ନମସ୍କାର। ଆପଣ ହେଉଛି କନ୍ଦମୂଳର ଅଲଗା ଅଲଗା ପ୍ରକାର ରେସିପି ଆପଣ ହେଉଛି ଖାଇଥିବେ। କନ୍ଦମୂଳକୁ ନେଇକି ଅଲଗା ଅଲଗା ବହୁତ ପ୍ରକାର ରେସିପି ଅଛି, ଆପଣ ହେଉଛି ଜାଣିଥିବେ। କନ୍ଦମୂଳର ଆପଣ ଏଇଭଳି ଥରେ କ୍ଷୀରି ଆପଣ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ହାଫ୍ କେଜି କନ୍ଦମୂଳ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ସାରିଲା ପରେ ଆକୁ ହେଉଛି ପ୍ରେସର କୁକର ନେଇଯାଇଛି। ତାପରେ ଏଠି କନ୍ଦମୂଳ ଯେତିକି ଅଛି ସେତିକି ମୁଁ ଏଠି ପାଣି ଦେଇଦେଇଛି। ତାପରେ ଆକୁ ମୁଁ ହେଉଛି କଭର କରିକି ଆକୁ ମୁଁ 3ଟା ସିଟି ଲଗେଇ ଦେଉଛି। 3ଟା ହୁଇସିଲ୍ ଆସିଯାଇଛି। ମୁଁ ଏବେ ଗ୍ୟାସ୍ ଏଠି ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଯାଇଛି। ତାପରେ ଏଠି ମୁଁ ତା କଭର ଏଠି ଖୋଲି ଦେଇଛି। ଆମର ଏଠି କନ୍ଦମୂଳ ଏଠି ଭଲ ଭାବରେ ପୁରା ସିଝି ଯାଇଛି। ଏଇଭଳି ଆପଣ ହେଉଛି କନ୍ଦମୂଳକୁ ଭଲ ଭାବରେ ପୁରା ସିଝେଇ ନେବେ। କନ୍ଦମୂଳକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କନ୍ଦମୂଳ ଏଠି ପ୍ଲେଟ୍କୁ ମୁଁ କାଢ଼ି ନେଇଛି। କନ୍ଦମୂଳକୁ ପୁରା ଥଣ୍ଡା ହେବାକୁ ରଖିଦେବା। କନ୍ଦମୂଳ ଥଣ୍ଡା ହେଲା ପରେ ମୁଁ ଏଠି ତାର ଚୋପା ଏଠି କାଢ଼ି ନେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ଜାଗାରେ ଏଠି ନେଇଯାଇଛି। କନ୍ଦମୂଳ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। କନ୍ଦମୂଳକୁ ବନେଇବେ ଯେତେବେଳେ ହୁଇସିଲ୍ ମାରିବେ, ତାକୁ ଭଲ ଭାବରେ ପୁରା ସିଝେଇ ନେବେ। ତାପରେ ହେଉଛି ଏଠି ମୁଁ କନ୍ଦମୂଳକୁ ସବୁ ଏଠି ମୁଁ ଦଳି ଦେଉଛି। ଯେଭଳି ଆମେ ଆଳୁ ହେଉଛି ଚଟଣି ଯେଭଳି ବନେଇଥାଉ, ତ ଆକୁ ମୁଁ ସେଇଭଳି ଏଠି ପ୍ରେସ୍ କରି ନେଉଛି। ସବୁ କନ୍ଦମୂଳକୁ ମୁଁ ଏଠି ପ୍ରେସ୍ କରି ନେଇଛି। ଆକୁ ହେଉଛି ପୁରା ଭଲ ଭାବରେ ଏଠି ମେସ୍ କରି ନେଇଛି। ତାପରେ ଏଥିରେ ମୁଁ ଅଧେ ଲିଟର କ୍ଷୀର ଏଠି ମିଶାଇବି। ହାଫ୍ କେଜି କନ୍ଦମୂଳ ମୁଁ ଯେମିତିକି ନେଇଥିଲି, ଏଠି ଅଧେ ଲିଟର କ୍ଷୀର ବି ମୁଁ ଏଠି ନେଇଛି। ତ ଏଠି ଅଧେ ଲିଟର କ୍ଷୀର ଏଠି ମୁଁ ମିଶାଇ ଦେଉଛି। କ୍ଷୀର ମିଶାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। କନ୍ଦମୂଳ ଆଉ କ୍ଷୀର ସହିତ ପୁରା ଭଲ ଭାବରେ ହେଉଛି ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। କନ୍ଦମୂଳ କ୍ଷୀର ଆମର ଏଠି ପୁରା ଭଲ ଭାବରେ ମିଶି ଯାଇଛି। ତାପରେ ଏଠି ମୁଁ ଗୋଟେ କଢ଼ା ନେଇଛି। କଢ଼ା ଉପରେ ମୁଁ ଏଠି ଗୋଟେ ଜାଲି ଏଠି ରଖିଦେଉଛି। ଜାଲି ହେଉଛି ରଖି ସାରିଲା ପରେ ଆମେ ଯେଉଁ କନ୍ଦମୂଳ ଆଉ କ୍ଷୀର ଯେଉଁ ମିଶାଇଥିଲେ, ଏଠି ମୁଁ ହେଉଛି ଢାଳିଦେବି। ଢାଳିକି ଏଠି ମୁଁ ଆକୁ ଭଲ ଭାବରେ ହେଉଛି କନ୍ଦମୂଳକୁ ଛାଣିଦେବି। ଏଠି ମୁଁ ଢାଳି ଦେଉଛି। ଏଠି ଢାଳି ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ଛାଣିଦେବା। ଆକୁ ମୁଁ ଏଠି ଭଲ ଭାବରେ ମିଶେଇକି ଏଠି ପୁରା ଛାଣି ନେଉଛି। ଆମର ଏଠି ଯାହା ବି ଏକ୍ସଟ୍ରା ବଡ଼ ବଡ଼ ପିସ୍ ଥିବ ସେ ଅଲଗା ହେଇଯିବ, ଆଉ ଏଥିରେ ହେଉଛି ଯେମିତି ତାର ତାର ଯେମିତିକି ବାହାରିଥାଏ ସେ ବି ଅଲଗା ହେଇଯିବ। ମୁଁ ଏଠି ଆକୁ ଭଲ ଭାବରେ ପୁରା ଛାଣି ଦେଉଛି। ଆକୁ ମୁଁ ଏଠି ପୁରା ଘୁରେଇ ଘୁରେଇକି ଏଠି ହେଉଛି ପୁରା ଅଲଗା ଏଠି କରିଦେଇଛି। ଯେମିତିକି ବଡ଼ ବଡ଼ ପିସ୍ ଯେମିତିକି ରହିଯାଇଛି ଆଉ ଏଠି ତାର ତାର ଯେମିତିକି ରହିଯାଇଛି ସେ ଅଲଗା ଆମର ହେଇଯାଇଛି। ମୁଁ ଏଠି ଆକୁ ଭଲ ଭାବରେ ପୁରା ନେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ଏଇଭଳି ହେଉଛି ଯେମିତି ତାର ତାର ବାହାରିଥାଏ, ଖାଇଲା ବେଳେ ଏଇଭଳି ହେଉଛି ବାହାରିବ ଯେତେବେଳେ ଭଲ ଲାଗିବନି। ଆମର ଏଠି ଅଲଗା ଯେମିତି ହେଇଯାଇଛି ବଡ଼ ବଡ଼ ପିସ୍ ଆଉ ତାର ତାର ଯେମିତିକି ବାହାରିଥାଏ ଆମର ଏଠି ଅଲଗା ହେଇଯାଇଛି। ତ ଆକୁ ହେଉଛି ଆମେ ହେଉଛି କାଢ଼ି ନେବା। ତାପରେ ଏଠି ଛାଣି କାଢ଼ି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ଆମର ଯେମିତି ପୁରା ଭଲ ଭାବରେ ଏଠି ପୁରା ମିଶି ଯାଇଛି। ଆମର ଏଠି ଯେମିତି ସେଭଳି ବଡ଼ ବଡ଼ ପିସ୍ ଏଠି କିଛି ନାହିଁ, ଆଉ ଯେମିତିକି ତାର ତାର ଯେଭଳି ବାହାରିଥିଲା ସେଭଳି ବି ଏଠି ଆମର ନାହିଁ। ପୁରା ଆମର ଏଠି ପୁରା ଭଲ ଭାବରେ ହେଇଯାଇଛି। ଆପଣଙ୍କୁ ଯଦି ସୁବିଧା ହେଉଛି ତାହେଲେ ଏଇଭଳି ହେଉଛି ତାକୁ ଛାଣି ନିଅନ୍ତୁ। ଯଦି ଆପଣଙ୍କୁ ସୁବିଧା ନାହିଁ ତାହେଲେ ଆପଣ ଏଇଭଳି ବି ଛାଡ଼ି ପାରନ୍ତି। ତାପରେ ସେଥିରେ ହେଉଛି ପକାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଗୁଜୁରାତି ଗୁଣ୍ଡ ମୁଁ ଏଠି ଅଳ୍ପ ଟିକେ ନେଇଛି। ତାପରେ ଏଠି ବାଦାମ ନେଇଛି, ମୁଁ ଏଠି କିଛି ବାଦାମ ନେଇଛି, ତାକୁ ହେଉଛି ଲମ୍ବା ଲମ୍ବା କରିକି ଏଠି କାଟିକି ନେଇଯାଇଛି। ତାପରେ ଏଠି ମୁଁ ନଡ଼ିଆକୁ ଏଠି କୋରିକି ନେଇଯାଇଛି। ଏଠି ମୁଁ ହାଫ୍ ନଡ଼ିଆ ନେଇଛି, ତାକୁ କୋରିକି ଏଠି ନେଇଯାଇଛି। ନଡ଼ିଆ ଯେତିକିବେଳେ ଆପଣ ନେବେ, ନଡ଼ିଆର ଉପର ପଟଟା ହେଉଛି ନେବେନି, ନଡ଼ିଆର ଯେମିତି ଧଳା ଭାଗଟା ସେଇ ଭାଗଟା ଆପଣ ହେଉଛି ନେଇଯିବେ। ତାପରେ ଏଠି ମୁଁ ମିଠାଇ ମେଟ୍ ନେଇଛି। ଆପଣ ମିଠାଇ ମେଟ୍ ବଦଳରେ ଆପଣ ମିଲ୍କ ମେଡ୍ ନେଇପାରନ୍ତି, ନହେଲେ ନାହିଁ ଆପଣ ସବୁଠାରୁ ବେଷ୍ଟ ଚିନି ନେଇପାରନ୍ତି। ଚିନି ଆପଣ କମ୍ ବେଶୀ ନେଇପାରନ୍ତି। କନ୍ଦମୂଳ ଯେମିତି ମିଠା ରହିଥାଏ, ତ ଆପଣ ସେହି ହିସାବରେ ହେଉଛି କେତେ ମିଠା ଖାଇବାକୁ ଚାହୁଁଛନ୍ତି ତ ସେଇ ହିସାବରେ ନେଇଯିବେ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରୁଛି। ଅନ୍ କରିକି ଆକୁ ଭଲ ଭାବରେ ମୁଁ ମିଶାଇବି। ଗ୍ୟାସ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆକୁ ମୁଁ ଏଠି ଫୁଟେଇ ନେଇଛି। ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ କଣ୍ଟିନ୍ୟୁ ଆକୁ ଭଲ ଭାବରେ ମିଶାଉଥିବେ, ନହେଲେ ନାହିଁ ତଳେ ଲାଗିଯିବ। ତାପରେ ଏଥିରେ ମୁଁ ଗୁଜୁରାତି ପାଉଡ଼ର ଏଠି ପକାଇ ଦେଉଛି। ତାପରେ ଆକୁ ମୁଁ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ମିଠାଇ ମେଟ୍ ନେବି। ମିଠାଇ ମେଟ୍ ଏଠି ମୁଁ ଗୋଟେ ଚାମଚ ନେଇଯାଉଛି। ତାପରେ ଏଥିରେ ମୁଁ ମିଶାଉଛି। ମିଶାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ ନଡ଼ିଆ ଏଠି ପକାଇ ଦେଇଛି। ନଡ଼ିଆ ପକାଇ ସାରିଲା ପରେ ଆକୁ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆମର ଏଠି କେତେ ବହଳିଆ ହେଇଯାଇଛି। ତାପରେ ଏଥିରେ ମୁଁ ବାଦାମ ପକାଇ ଦେଉଛି। ବାଦାମ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଆପଣ ଚାହିଁବେ ଯଦି କାଜୁ ଆଉ ହେଉଛି କିସମିସ୍ ଏଠି ଅଳ୍ପ ଟିକେ ଏଡ଼୍ କରିପାରନ୍ତି। କାଜୁ କିସମିସ୍ ଯେତିକିବେଳେ ପକାଇବେ ଆପଣ ତାକୁ ଟିକେ ଅଳ୍ପ ହେଉଛି ଘିଅର ହେଉଛି ଭାଜି ନେବେ, ନହେଲେ ନାହିଁ ତେଲର ଭାଜି ନେବେ। ତେଲର ହେଉଛି ଭାଜି ନେଇ ସାରିଲା ପରେ ତାପରେ ଏଠି ଆପଣ ଏଡ଼୍ କରିପାରିବେ। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଲୋ ଫ୍ଲେମ୍ର ଗ୍ୟାସ୍ ଏଠି ଅଛି ଆମର। କିଛି ସମୟ ପାଇଁ ମୁଁ ଆକୁ ଲୋ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ପୁରା ଫୁଟେଇ ନେବି। ଆପଣ ଏଠି ଦେଖିପାରୁଥିବେ, ଆମର କ୍ଷୀରି ଏଠି ବହୁତ ବଢ଼ିଆ ହେଇଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଏଠି ବନ୍ଦ କରିଦେଉଛି। ମୁଁ ଏଠି ବଲ୍ ଗୋଟେ ନେଇଯାଇଛି, ଏଥିରେ ମୁଁ ହେଉଛି କ୍ଷୀରି କାଢ଼ି ନେଉଛି। କ୍ଷୀରି ଆମର ଏଠି ବହୁତ ବଢ଼ିଆ ହେଇଛି। ଯେଭଳି ଆମେ ଚାଉଳର କ୍ଷୀରି ବନେଇଥାଉ, ସେଇଭଳି ଆମର ଏଠି ଲାଗୁଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଗୋଟେ ବଲ୍ କ୍ଷୀରି ଏଠି ମୁଁ ନେଇଯାଇଛି। ତାପରେ ଏଥିରେ ହେଉଛି ଆମେ ଗାର୍ନିସିଂ ପାଇଁ ଏଥିରେ ଅଳ୍ପ ଟିକେ ଏଠି ବାଦାମ ପକାଇବା। ମୁଁ ଏଠି ଅଳ୍ପ ଟିକେ ଏଠି ବାଦାମ ପକାଇ ଦେଉଛି। ବାଦାମ ପକାଇ ସାରିଲା ପରେ କ୍ଷୀରି ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କନ୍ଦମୂଳର କ୍ଷୀରି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।